ଚୈତ୍ର ମାସ ମଙ୍ଗଳବାରରେ ଘଟିଗଲା ଭୟଙ୍କର ଘଟଣା, ମାଡ଼ି ଆସିବ ମହାବିପଦ। ମାଙ୍କ ଚୈତ୍ର ଯାତ୍ରା ବେଳେ ମା ମଙ୍ଗଳାଙ୍କ ମନ୍ଦିରର ତାଲା ଭଙ୍ଗି ସବୁ ଲୁଟି ନେଲା ଚୋର। ହଁ ଦର୍ଶକ ବନ୍ଧୁ, ମାଙ୍କର ସୁନା ଅଳଙ୍କାର ସହିତ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଚୈତ୍ର ମଙ୍ଗଳବାର, ଚାଲିଛି ମାଙ୍କ ପୂଜା, ମହିଳାମାନେ କରୁଛନ୍ତି ମାଙ୍କ ଆରାଧନା। କିନ୍ତୁ ଏହାରି ଭିତରେ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁଠି ମାଙ୍କର ପୂଜା ଚାଲିଛି ସେହି ମନ୍ଦିର ଭାଙ୍ଗି ମାଙ୍କର ସୁନା ଅଳଙ୍କାର ସହିତ ମାଙ୍କର ନଗଦ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛି ଚୋର। ଦର୍ଶକ ବନ୍ଧୁ, ମାଙ୍କ ମଥାରୁ ମୁକୁଟ କାଢି ଚୋର ଛୁ ହୋଇଛି।
ମଙ୍ଗଳା ମନ୍ଦିର ପୂଜକ, ଆଜକୁ 15-20 ବର୍ଷ ହେଲା ପୂଜା କରୁଅଛି। ବିଗତ 7-8 ବର୍ଷ ଆଗରୁ ଥରେ ଚୋରି ହେଇଥିଲା। ସିଏ ବି ପୋଲିସକୁ ଖବର ଦେଇଥିଲା, ସିଏ ଆସିକି ଇନଭେଷ୍ଟିଗେସନ୍ କରିଯାଇଥିଲେ, ତାର କିଛି ସୁଫଳ ମିଳିନଥିଲା। କିନ୍ତୁ ଗତକାଲି ରାତିରେ ଚୋରି ହେଇଯାଇଛି। ମୋତେ ଆନନ୍ଦପାଳ ଦିନ 8ଟା 8:30 ବେଳେ ଫୋନ୍ କଲେ। ମୁଁ ତୁରନ୍ତ ଆସି ଦେଖିଲି ଯେ ମନ୍ଦିରରେ ସବୁ ଅଳଙ୍କାର, ରୂପା, ସୁନା, ତାମ୍ର ଜିନିଷ ସବୁ ନେଇଯାଇଛନ୍ତି। ମନ୍ଦିର ତାଲା ବି ନେଇଯାଇଛନ୍ତି ଏବଂ ଗ୍ରିଲ୍ ଭାଙ୍ଗିକି, ଦାନ ବାକ୍ସ ଭାଙ୍ଗିକି ସବୁ ଟଙ୍କା ବି ନେଇଯାଇଛନ୍ତି।
ହଁ ଆଜ୍ଞା, ବିଳମ୍ବିତ ରାତିରେ ମା ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା। ଏପଟେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଚୋରମାନେ ଛୁ ମାରିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତ ବୈରାଟଆଡ଼ି ଗାଁରେ। ଦର୍ଶକ ବନ୍ଧୁ, ଗାଁରେ ଥିବା ମଙ୍ଗଳା ଦେବୀଙ୍କ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଠାକୁରାଣୀଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଦାନବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ସକାଳ ସମୟରେ ସ୍ଥାନୀୟ ଲୋକେ ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ସେପଟେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଚୋରଙ୍କର କୌଣସି ସନ୍ଧାନ ମିଳୁନି।
ଆସନ୍ତାକାଲି ରାତ୍ରିରେ ମା ମଙ୍ଗଳା ମନ୍ଦିରରୁ ସୁନା, ରୂପା, ବାସନକୁସନ କମ୍ ସେ କମ୍ 3 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ଆଉ ଦାନ ବାକ୍ସରେ 5 ବର୍ଷ ଖୋଲିନେ କମ୍ ସେ କମ୍ 70,000 ପାଖାପାଖି ଟଙ୍କା କ୍ୟାସ୍ ନେଇଯାଇଛନ୍ତି।
ବାଲେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।